ଦେଖିପାରୁଥିବେ କି ଯୋଉଟା ସ୍ୱାମୀ ଦେଖିବା କଥା, ସେଇଟା ପବ୍ଲିକକୁ ଦେଖାଉଛ ତୁମେ। ଆଉ ତମକୁ ଏଇଠି ଗୋଟେ କଥା କହିବି, ଆଉ ତୁମକୁ ଆଜ୍ଞା ଘରେ କୋଉ ଘରର ବୋହୂ ହବ? ଏଇଥିରେ କହୁଛ ଆମକୁ ବୋହୂ କରୁନାହାନ୍ତି, ଆମକୁ ଗୋଟେ ପୁଅ ଛାଡିକି ପଳେଇଲା ଯିଏ ଲିଭିଂରେ ଥିବ। ଏବେ ଯୋଉ ତମେ ଦେଖେଇଦେଲ, ଏବେ କୋଉ ଘରର ବୋହୂ ତୁମେ ହବ, ମତେ ଏଇଟା ଜବାବ ଦିଅ। କିଏ ଏବେ ତମେ କୋଉ ପୁଅଟା ଏବେ ଏଇ ସବୁ ଜିନିଷ ଦେଖିଲା ପରେ ତୁମକୁ ବାହା ହବ? ତାପରେ ତୁମେ ଏଇନେ କହିବ କି ମୁଁ ୟୁଜ୍ ହେଲି, ମତେ ଛାଡିଦେଲେ, ଏବେ ତମେ କେସ୍ କର। ନିଜେ କୁହ, ଗୋଟେ ପୁଅ ଦେଖିଲେ ଏଇଟା ସହିବ କି? ଯୋଉଠି ମୋ ଗାର୍ଲଫ୍ରେଣ୍ଡ, ମୋ ଫିଅନ୍ସି ଟୋଟାଲି ଯାତ୍ରା ପେଣ୍ଡାଲକୁ ଯାଇକି ଏକାଥରେ ସବୁ ଖୋଲି ଖାଲିକି ଡ୍ୟାନ୍ସ କରୁଛି, ମାନେ କଣ ଗୋଟେ ନିଜର ଗୋଟେ ଇନକମ୍ କରିବ ବୋଲି କଣ ସବୁ ଖୋଲିକି ତମେ ଦେଖେଇକି ଇନକମ୍ କରିବ? ଆଉ କିଛି ନାହିଁ? ଉଲଗ୍ନ ଝିଅର ଏସବୁ ନ୍ୟାୟର କଣ ଆଜ୍ଞା ନ୍ୟାୟ ଦେବି ମୁଁ? ଯୋଉଠି ଲୋକମାନେ, ଯୋଉଠି ତୁମେ ଭୁଲ ମାଗୁଛ, ଯୋଉଠି ତୁମକୁ କୁହା ହଉଛି କି ତୁମର ଭୁଲ ଅଛି, ସେ ଏ ଲଙ୍ଗଳା ନୃତ୍ୟ କରି ତମେ ଦର୍ଶକଙ୍କୁ ଉସ୍କେଇବ, ଦର୍ଶକଙ୍କୁ ଦେଖେଇବ ଏବଂ ତମ ଆକର୍ଷିତ କରିବ। ଆଜ୍ଞା, ଏଇଠୁ ହିଁ ଯୁବପିଢି ମାନେ ଖରାପ ହଉଛନ୍ତି, ଏଇଠୁ ହିଁ ଯୁବପିଢି ମାନେ ଖରାପ ରାସ୍ତାକୁ ଓହ୍ଲାଉଛନ୍ତି, ଆଉ ଏଇଠୁ ହିଁ ଝିଅମାନଙ୍କୁ ୟୁଜ୍ କରୁଛନ୍ତି, ଡଷ୍ଟବିନରେ ଫୋପାଡ଼ି ଦଉଛନ୍ତି। ତାପରେ ୟାଙ୍କ କଥା କହିବି, ଦେଖନ୍ତୁ, ଏତେ ଯଦି ଆପଣଙ୍କର ଡ୍ୟାନ୍ସ କରିବାର ଇଚ୍ଛା କି ନାଁ କମାଇବାର ଅଛି, ଫେମ୍ କମାଇବାର ଅଛି, ଡିଫରେଣ୍ଟ କାଇଣ୍ଡ ଅଫ୍ କଣ୍ଟେଣ୍ଟ ଅଛି। ଆଜି ଆପଣମାନଙ୍କ ପାଇଁ, ଏଇଭଳିଆ ଝିଅମାନଙ୍କ ପାଇଁ ଆଜି ଆମେମାନେ ବି ବଦନାମ, ଆମମାନଙ୍କୁ ବି ଲୋକ ଛାଡୁନାହାନ୍ତି ବାଟଘାଟରେ, ମାନେ ଟ୍ରଲ୍ ହବାକୁ ପଡୁଛି, କାହିଁକିନା ଏଇସବୁ ଜିନିଷ ପାଇଁ। ନହେଲେ ଆମେ କାହିଁ ଆଜିକା ଡେଟ୍ରେ ଟ୍ରଲ୍ ହେଇଥାନ୍ତୁ? ତ ନିଶ୍ଚୟ ଭାବେ ଏଟା କହିବି, ଏଟା ଏ ଝିଅ ଯୋଉଠି ଆଉ ଗୋଟେ ବି ଭିଡ଼ିଓ ଦେଖିଛି ତାଙ୍କର କି ସେ ଭୁଲ ମାଗୁଛନ୍ତି। ଆରେ ମା, ତୁମେ ଯଦି ଭିଡ଼ିଓ ଡିଲେଟ୍ କରିକି ଭିଡ଼ିଓକୁ କାଟିକି ତୁମେ ଭୁଲ ମାଗ ନା, କାଟିକି ଯଦି ସେ ଭୁଲ ମାଗିଥାନ୍ତେ ତ ନିଶ୍ଚୟ ଭାବେ ଏଇଟା ଓଡ଼ିଶାବାସୀ ଆକ୍ସେପ୍ଟ କରିଥାନ୍ତେ। ତ ସେ ସବୁ ମାନେ ଯୋଉ ନୃତ୍ୟ ଅଛି ତାଙ୍କର, ଯୋଉ ବି ଉଲଗ୍ନ ଡ୍ୟାନ୍ସ ଅଛି, ତାକୁ ଭିଡ଼ିଓ ନ ଡିଲେଟ୍ ମାରିକି ଆଜ୍ଞା ଜଗନ୍ନାଥ ସଂସ୍କୃତି କହିହେଲେ କ'ଣ ହବ? ଦେଖନ୍ତୁ, ତାଙ୍କ ଇନଷ୍ଟାଗ୍ରାମରେ ଯୋଉ ଭିଡ଼ିଓଜ ବି ଆହୁରି ବି ଅଛି ନା, ଯୋଉ ମାଫି ମାଗିବାର ଏଠି କିଛି ଜଷ୍ଟିଫାଇ ହିଁ ନାହିଁ। ଯୋଉଠି ସେ ମାଫି ମାଗୁଛନ୍ତି, ସେଇଠି ସେ ଭିଡ଼ିଓ ଗୁଡ଼ା ଅପଲୋଡେଡ୍ ଚାଲିଛି, ତ ସେଇ ଗୁଡ଼ା ଡିଲିଟ୍ କରିକି ତୁମେ ମାଫି ମାଗ। ତ ଏ ଭିଡ଼ିଓର ମାଫି ମାଗିଲେ ଲାଭ କଣ? ଏବେ ତ ପୁରା ଓଡ଼ିଶା ସଂଘ ବାହାରିଛନ୍ତି ତାଙ୍କ ଏଗେନଷ୍ଟରେ, ଆମ ପାଖକୁ ଖବର ଆସିଛି। ତ ଏଇଟା ବହୁତ ଲଜ୍ଜାଜନକ, ଆଉ ଏଇମାନେ ହିଁ ଝିଅମାନଙ୍କୁ ଖରାପ କରୁଛନ୍ତି, ଆଉ ଝିଅମାନଙ୍କ ପାଇଁ ଏଇଭଳିଆ ଝିଅମାନେ କଳଙ୍କ। ଆପଣମାନେ ରାନୀ ପଣ୍ଡାଙ୍କୁ କହୁଥିଲେ, ନିଶା ମହାରଣାଙ୍କୁ କହୁଥିଲେ, ଯୋଉମାନଙ୍କୁ ବି କହୁଥିଲେ, ରାନୀ ପଣ୍ଡା ଏବେ ତାଙ୍କ ୱେରେ ଯୋଉଟା ବି ସେବା, ଲୋକଙ୍କ ପାଇଁ ସେବା କରୁଛନ୍ତି, ସେ ତ ଆଟଲିଷ୍ଟ ଏଭଳିଆ ଝିଅ ଭଳିଆ ଉଲଗ୍ନ ତ ହେଇନାହାନ୍ତି ନା। ଯୋଉଟା ବି ରାନୀ ପଣ୍ଡାକୁ ଆଗ ଲୋକ କହୁଥିଲେ, ଏବେ ରାନୀ ପଣ୍ଡା ପାଇଁ ପଜିଟିଭନେସ୍ ଆସିଛି। ବଟ୍ ଆମେ ବି ଏଇଟା ଆକ୍ସେପ୍ଟ କରୁଛୁ କି ରାନୀ ପଣ୍ଡାର କୌଣସି ବି ଜିନିଷରେ ଆଟଲିଷ୍ଟ ଏତେ ଉଦ୍ଧତ ପଣିଆ ନାହିଁ କି ଏତେ ଉଲଗ୍ନ ନାହିଁ ଯେମିତି ଏ ଝିଅ ହେଇଛି। ଆଉ ଏ ଝିଅକୁ ସର୍ତ୍ତ ପନିଶମେଣ୍ଟ ଦରକାର। ଏଭଳିଆ ଝିଅମାନଙ୍କୁ ପନିଶମେଣ୍ଟ ନହେଲେ ଏମାନେ ସୁଧୁରିବେନି। ତୁମେ ପଇସା ରୋଜଗାର ପାଇଁ ନିଜର ଡ୍ରେସ୍ ଖୋଲିକି ଯାତ୍ରା ପେଣ୍ଡାଲରେ ଫୋପାଡ଼ି ଦଉଛ, ଆଉ ଏ ଯାତ୍ରା ପାର୍ଟି ମାନଙ୍କ ପାଇଁ ବି କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଇଏ କଡ଼ାକଡ଼ି ଆମ କମିଟି ମେମ୍ବର୍ସ ମାନେ, କମିଟି ଯୋଉଠି ବି ଗଠନ କରୁଛନ୍ତି, ଏମାନେ ମେମ୍ବର୍ସ ମାନେ ନବା ଦରକାର। କାରଣ ଯାତ୍ରା କମିଟି ମାନଙ୍କର ମେନ୍ ଭୁଲ, ଏଭଳିଆ ଲୋକମାନଙ୍କୁ, ଏଭଳିଆ ଝିଅମାନଙ୍କୁ ଏତେ ଫାସିଲିଟିସ୍ ଦଉଛନ୍ତି କାହିଁକି? ଯୋଉଠି ଏତେ ଏତେ ଯୋଉ ଅଛନ୍ତି ଆମର ଯିଏ ବି ଥାଆନ୍ତୁ, ଏବେ ଟିକେ ଟିକେ ସୁଧୁରିଲେଣି। ନିଶା ମହାରଣା ବି, ସିଏ ବି ସୁଧୁରିଲେଣି, ସିଏ ବି ତାଙ୍କ ୱେରେ ଠିକ୍ ଅଛନ୍ତି। ଆଣ୍ଡ ଯୋଉଟା ବି ରାନୀ ପଣ୍ଡାକୁ ଆଲିଗେସନ ଆଣୁଛନ୍ତି, ସିଏ ତ ଆଟଲିଷ୍ଟ ଏଭଳିଆ ତ ନୁହଁ ନା। ଯୋଉଠି ସୁଧୁରିବାର ଅଛି ସେଟା ସୁଧୁରି ଯାଅ। ଭିଡ଼ିଓ ନ ଡିଲିଟ୍ କରିକି ତୁମେ ଲୋକଙ୍କୁ କହୁଛ କି ମତେ ମୁଁ ଜଗନ୍ନାଥ ସଂସ୍କୃତିର, ଏଠି ଜଗନ୍ନାଥ ସଂସ୍କୃତି ଉଠୁ ହିଁ ନାହିଁ। ଏଠି ଆମେ ଏତିକି କହିବୁ, ଦେଖନ୍ତୁ, ଆପଣଙ୍କ ଡ୍ରେସ୍ କୋଡ୍ରେ ଆମେ ମତ ଦେବାକୁ କେହି ନୁହଁ, ହେଲେ ଡ୍ରେସ୍ କୋଡ୍ଟାକୁ ଏତେ ଉଲ୍ଲଂଘନ କର ନାହିଁ, ଏତେ ଯେ କର ନାହିଁ ଯୋଉଟାକି ସାରା ଦେଶ ତୁମକୁ ନିନ୍ଦା ଦବ। ତ ଏତିକି ନିବେଦନ କରିବି ଏଇ ଝିଅମାନଙ୍କୁ, ଆଟଲିଷ୍ଟ ନିଜ କ୍ୟାରେକ୍ଟରକୁ ଏତେ ବି ତଳକୁ ଖସେଇ ଦିଅନି। ଏବଂ ଯଦି ବି ଯାତ୍ରାରେ ତୁମେମାନେ ଯାଉଛ କି ଯାତ୍ରାରେ ନାଚୁଛ, ଗୋଟେ ସଚେତନା ଏବଂ ଗୋଟେ ଯୋଉ କହନ୍ତି, ଯୋଉ ଯେତିକି ଲିମିଟେସ୍, ଗୋଟେ ଲିମିଟ ରଖନ୍ତୁ। ଯଦି ଲିମିଟ ରଖିବେନି, ଆଜି ତୁମ ପାଇଁ ପ୍ରତ୍ୟେକଟି ଡ୍ୟାନ୍ସର, ଗୋଟେ ଗୋଟେ ଝିଅ ଯୋଉମାନେ ନର୍ମାଲ ଡ୍ୟାନ୍ସ କରନ୍ତି, ସେମାନେ ବି ଆଜି ବଦନାମ। No, not at all. ଦେଖନ୍ତୁ, ପିନ୍ଧିବାର ଗୋଟେ ତରିକା ଅଛି, ଗୋଟେ ଲିମିଟ ଅଛି। ଆଜିକା ଡେଟ୍ରେ ଆମେ ମାନେ ବି ଆମ ଛୋଟ ବଡ଼ର ଭିଡ଼ିଓ ବି ଆମର ବି ରୋଷ୍ଟିଂ ହଉଛି, ଯୋଉଟା କି ଆମ କଲେଜ, ଆମର ସ୍କୁଲ ଟାଇମର ଭିଡ଼ିଓ, ଯୋଉଟା କି ମୁଁ ବି ଆଜି ରୋଷ୍ଟର, ମୁଁ ବି ଆଜି ରୋଷ୍ଟିଂ ପହଞ୍ଚୁଛୁ, ଆମ ଜୀବିକା ବି ଆମେ ହରେଇ ଦେବୁ। ତ ଏତିକି ମୁଁ କହିବି, ନିବେଦନ କରିବି, ଆଜି ଏ ଝିଅମାନଙ୍କ ପାଇଁ ବି ଆମେ ବଦନାମ ହଉଛୁ କି ଆମେ ବି ଆଜିକା ଡେଟ୍ରେ ଗୋଟେ ଜିନ୍ସ ପିନ୍ଧିବାକୁ ଚାହିଁଲେ ବି, ଯୋଉଟା ଛୋଟ ଏଜ୍ରେ ଆମେ କ'ଣ ପିନ୍ଧିଥିବୁ କି ଭିଡ଼ିଓ ବନେଇଥିବୁ, ସେଟା ବି ଆଜି ଭାଇରାଲ।
ତ ଏତିକି ମୁଁ କହିବାକୁ ଚାହିଁବି ଓଡ଼ିଶାବାସୀଙ୍କୁ କି ଝିଅମାନେ ଏତିକି ଏତେ ଏବେ ଏତେ ବି ତଳକୁ ଖସନି, କାହିଁକି ନା କାଲିକା ଡେଟ୍ରେ ତୁମ ଫ୍ୟୁଚର କୋଉଠି ତମେ ଘର ଭଡ଼ା ନେଇକି ରହୁଥିବ, ଘର ଓନର ବାହାର କରିଦେବ, କୋଉଠି ତମେ ବାଟ ଚାଲିପାରିବନି, ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ଆସିବ। ତ ରୋଜଗାରର ବହୁତ ବାଟ ଅଛି। ରୋଜଗାରର ବାଟକୁ ତୁମେ ଆପଣାଅ ଏବଂ ନିଜକୁ ଆପଣାଅ, ନିଜ କନସେପ୍ଟକୁ, ରଙ୍ଗ ଜିନିଷଟା ଠିକ କର ଓ ସଠିକ ଜିନିଷରେ ଲଗାଅ ନିଜ ମାଇଣ୍ଡକୁ। ଆଉ ଏଟା ନୁହଁ କି ତୁମେ ସୁନ୍ଦର ଅଛ, ତୁମେ ସିଭଲେସ୍ ଦେଖେଇକି ହିଁ ପଇସା ରୋଜଗାର କରିବ। ଆଉ ବି କିଛି ବାର୍ତ୍ତା ଅଛି, ଆଉ ବି କିଛି ବାଟ ଅଛି। ସେ ବାଟକୁ ଯଦି ତୁମେ ଝିଅମାନେ ଖୋଜିବ ତ ତୁମେ ପାଇବ। ଦେଖନ୍ତୁ, ଏଥିରେ ନୃତ୍ୟ ଶିଖେଇବାର ଆଜ୍ଞା କ'ଣ ଅଛି ଆପଣ ଜାଣିପାରୁଥିବେ। ଆକ୍ଚୁଆଲି ଏହା କହିବି କି ଏଠି ଯେଉଁ ଅଙ୍ଗ ପ୍ରଦର୍ଶନ ବି କରୁଛନ୍ତି, ୟାଙ୍କୁ ସଠିକ ନାଚ ଶିଖିବା ଦରକାର। ୟାଙ୍କର ଗୋଟେ ଦରକାର, ଗୋଟେ ମାନେ ରେଗୁଲେସନ ହେବା ଦରକାର, ଯେମିତି ଆମର ଅଛି ସେନ୍ସର ଟିଭି ମିଡ଼ିଆ, ଯେଉଁ ଆମର ଯେଉଁ ଟିଭି ଯେଉଁ ରିଲିଜ ହେଉଛି, ଫିଲ୍ମ ରିଲିଜ ହେଉଛି, ଏଠି ବି ଗୋଟେ ସେନ୍ସର ହେବା ଦରକାର। ଏଟା ତ ନାହିଁ। ହେଲେ ଯାତ୍ରା ଅନୁଷ୍ଠାନକୁ ମୁଁ ନିବେଦନ କରିବି, ଗୋଟେ ସେନ୍ସରର ବ୍ୟବସ୍ଥା କରନ୍ତୁ, ଯୋଉଟାକି ଗୋଟେ ଲିମିଟ ତକ୍ ଥିବ। କାହିଁକିନା ଆଜ୍ଞା, ଯାତ୍ରା ଯେତେବେଳେ ଦେଖିବାକୁ ଯାଉଛନ୍ତି, ମା ପୁଅ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ଭାଇ ଭଉଣୀ ଯାଉଛନ୍ତି, ପ୍ରତ୍ୟେକଟି ପରିବାର ବର୍ଗ ଯାଉଛନ୍ତି। ଖାଲି ଆମେ କହିବାନି କି ପୁଅ ଝିଅ ଯାଉଛନ୍ତି କି ଖାଲି ଯୁବପିଢ଼ି ମାନେ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ବହୁତ ବୟସ୍କ ଲୋକ ବି।